ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଆଉ ଏଇନା ତ ସକାଳେ ଯାଇଛି ନା, ସୁରଜ ଭାଇ ବି ତ ଆମର କାହିଁ ଭାଇ ପାଗଲା, ଉଠ ଭାଇ, ମେଣ୍ଢାକ ମେଣ୍ଢାକ। ଏଇନା ବର୍ଷା ସକାଳୁ ହେଉଛି ପୁରା, ସକାଳୁ ସକାଳୁ ପୁରା ବର୍ଷା ହେଉଛି। ଆଉ ଏଇନା ପୁରା ଛାଡ଼ିନି, ପୁରା ଦିନଟା ସାରା ଆଜି ବର୍ଷା ହେବ ବୋଧେ, ପାଗ ଭଲ ଦେଇଛି। ଆଉ ଆରଥର ତ ବନ୍ୟା ହେଇଯାଇଥିଲା, ଏଥର ବି ବନ୍ୟା ହେଇଯିବ। ଦିନ ସାରା ବର୍ଷା ପକଉଛି, ଟିକେ ଟିକେ ପକଉଛି ଭାଇ, ଝିପିରି ଝିପିରି, ନହେଲେ ଜୋର ବର୍ଷା ଥିଲା। ଏଇନାକୁ ବର୍ଷା ବନ୍ୟା କରିଦେବ ପୁରା। ଆଉ ଏ ସୁରଜ ଭାଇ, ସେ ସକାଳୁ ସକାଳୁ କଥା ହେଇ ହେଇକା ଶୋଇଯାଇଛି ନା। ଏଇ ଶୋଇଛୁ। ହେଡ଼ଫୋନ୍ ଗେଞ୍ଜି ଦେଇଛି, ଦେଖାଯାଉଛି ନା ନାହିଁ? ଏଇ ଦେଖ, ହେଡ଼ଫୋନ୍ ଗେଞ୍ଜି ଦେଇଛି ସବୁ ଆଉ ଶୋଇଯାଇଛି। ଏଇନା ଡାକରା ପଡ଼ିଗଲା, ଚା ପିଇତେ ଯିବା। ଏ ଯିବା ଯିବା ଭାଇ, ଚା ପିଇବୁନି? ଚା ଚା, ନାଲିଆ ଚା ଉଠବା, ନାଲିଆ ଚା ପିଇବୁନି? ତାହେଲେ ମୁଁ ଯାଏ ଆଉ ତୁ ନ ପି, ମୁଁ ପିଏ। ମୋର ଏଇନା ବର୍ଷା ପାଗରେ ସକାଳୁ ସକାଳୁ ନାଲିଆ ଚା ହେଉଛି। ଏଇନା ବର୍ଷା ବର୍ଷାରେ ପହଞ୍ଚିଗଲି। ଏଇନା ଚା ଚା, ନାଲିଆ ଚା ଆମର ଧରିକି ଆସିଛି। ଆଉ ଏ ଉଠା, ନାଲିଆ ଚା ପିଇବୁ? ନାଲିଆ ଚା ଏଇନା ଆମର ପାଖରେ ନାଲିଆ ଚା ପହଞ୍ଚିଗଲା। ବର୍ଷାରେ ଆସୁ ଆସୁ ଠପ ଠପ ପାଣି ପଡ଼ିକି ମୋର ନାଲିଆ ଚା ବେଶୀ ହେଇଯାଇଛି। ନାଲିଆ ଚା ଏଇନା ବର୍ଷା ପାଗରେ ନାଲିଆ ଚା ଚଷିବାର ମଜା ଅଲଗା ପ୍ରକାର। ଏଇନା ଟିକେ ଆଉ ବଢ଼ିଆ ହେଇଛି। ନାଲିଆ ଚା ପିଇବାର ମଜା ଅଲଗା ପ୍ରକାର। ଏଇନା ଏମିତି ବର୍ଷା ପାଗରେ, ଗତକାଲିରୁ ବର୍ଷା, ଗତକାଲି ଶୋଇବା ପୂର୍ବରୁ ବର୍ଷା ପକାଉଛି। ବର୍ଷା ତ ବର୍ଷା। ଆଉ ଏମାନେ ଦୁଇ ଜଣ ତ ଉଠୁନାହାନ୍ତି ବି ନାହିଁ, କେତେ ଯେ ଶୋଉଛନ୍ତି। ପିଇସାରେ ତାପରେ ଦେଖା ହବ। ଆଉ ପିଇସାରେ ବହୁତ ଗରମ ଅଛି, ମାନେ ମୁହଁ ଫୁହ ପୋଡ଼ିଯିବ। ବ୍ରସ୍ ଫ୍ରସ୍ କମ୍ପ୍ଲିଟ୍, ବ୍ରସ୍ ଫ୍ରସ୍ କମ୍ପ୍ଲିଟ୍। ଏଇନା ଆଉ କି ରୋଷେଇ କରାଯାଉଛି, ଏଇନା ଖାଇବା। ଆଉ ସଜନା ଶାଗ ଆଉ ଡାଲି ଆଉ ଭାତ ଆଗେ ତ ବାଢ଼ି ଦିଏ, ତାପରେ ଖାଇବା ଦେଖାଯିବ। ବାସ୍, ବାଢ଼ି ଆଣିଛି, ଏଇନା ରେଡ଼ି ବି ହେଇଯାଇଛି। ଆଉ ସଜନା ଶାଗ, ଡାଲି ଆଉ ଭାତ।
ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡ, ୟାକୁ ଦେଖିପାରୁଥିବ, ଇଏ ଆମର ଖାଇ ଉଠିକି ଏବେ ଆସିଛି ବୋଧେ। ସେଠି ସାଙ୍ଗରେ ବସିକି କଥା ହେଉଥିଲେ ନା, ସରି, ଠିଆ ହେଇକି କଥା ହେଉଥିଲେ। ସେ କହୁଛି, ଆଜି ମୋତେ ସକାଳୁ ଯାଇନି ଝାଡ଼ା ଆଉ ହେଲା। ତାପରେ ଭଗବାନ, ତୁମେ ବିଶ୍ୱାସ କରିବନି, ଏତେ ସ୍ପିଡ଼ରେ ଚାଲିକି ଗଲା।
ହଁ, ଆଉ କହନି।
ମୋତେ ଟିକେ ଡାଉଟ୍ ଲାଗିଲା। ମୁଁ କହୁଛି କାଳେ, ହଁ, ବୁଝି ଯାଇଥିବେ। ଇଏ ହେଉଛି ଆମର ଅଖିଲ ଭାଇ। କି ଖାଇକି ଆସିଛୁ ବାରିପଦାରୁ?
ବାରିପଦା ଦହିବରା।
ଦହିବରା।
ଦହିବରା ଖାଇକି ଆସିଛି, ଆଉ କିଛି ନାହିଁ। ଆଉ ଥଣ୍ଡା, ବିସ୍କୁଟ, ଆଉ କିଛି ନାହିଁ।
ତାହେଲେ କି କହୁଛୁ, ଲାଇଭ୍ ଟେଲିକାଷ୍ଟ ଦେଖା ହବ ଦହିବରା ବାହାରୁଛି କି ନାହିଁ?
ନା।
ତ ସୁରଜ କୁଆଡ଼େ ଗଲା?
4ଟା ହେଇଗଲା ନା, ତାପରେ ଫୁଲ ଉପରକୁ ଆସିଛେ ଫୁଲ।
କାହାକୁ ଦେଖେଇବି, କାହାକୁ ଦେଖେଇବି କହ କ୍ୟାମେରାମ୍ୟାନ୍।
ଏଇଟା ଫୁଲ ଉପରକୁ, ଫୁଲ।
ଆଏ ସାଙ୍ଗମାନେ, ମତେ ମୋର ଆଜିଠୁ ଜବ୍ ଲାଗିଗଲା ରେ।
ଆମର ଏଇଟା
ଆଗେ ଭାଇ ମତେ ଜବ୍ରେ ରଖିଛି କ୍ୟାମେରାମ୍ୟାନ୍ ହିସାବରେ। ତେଣୁକରି ଏଇଟା ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ। ଏ ପଛରେ ଚାଲିଛି ସୁରଜ ଭାଇ।
ଆଉ
ये इसके शकल पे मत जाना भाई, बहुत हरामी है। ଓକେ, ଓ ସରି, ମୋର ମୁହଁଟା ଦେଖାଯାଉଛି।
ଠିଆ ହେଇଛେ କି କଣ ମାଲ ପାର ହଉଛୁ ନା ଏଇନା କଲେଜ ନାଇଁ ରେ, ସ୍କୁଲ ମାଲ ଏଇନା ପାର ହେଇବେ ନା।
9 क्लास लड़की के चक्कर में है।
10ଟା ବେଳେ ସ୍କୁଲ ଛୁଟି ଅଛି ଆଜି।
ये हमारा
ସୁରଜ ଭାଇ କି କହୁଛି କଣ, ଆଜି ସକାଳେ ସ୍କୁଲ ନା, ଆଜି 10ଟା ବେଳକୁ ଛୁଟି ହେଇଯାଇଛି। ଆମେ ତାର ବସି ବସି ଜଗି ଜଗି
ଭାଇରେ, ଏବେ କେତେ ଟାଇମ୍ ହେଲା କୁହ ନା? ଭଗବାନ ମତେ ସେତେବେଳୁ ଡାକି ଆଣିକି ଜଗା କରିଛନ୍ତି। ଏ ଭାଇ, ଦେଖ ରେ, ଟାଇମ୍ ଦେଖ।
ଲାଇଟ୍ ଫାଇଟ୍ କେନେ ବଢଉଛୁ ବେ?
ନା, ସେଟା ଅଟୋମେଟିକରେ ହେଇଗଲା। ସରି ଭାଇ, ଗଲତି हो गया। ଠିକ ଅଛି, ହଉ, ଭିଉ ହେଲେ ଦେଖ। ଆଉ ଆମ ଗାଁ ଭିଉ ଏଇଟା, ଆମ ଗାଁ ନଦୀ।
ଆମ ଗାଁ ନଦୀ, ଜମ୍ଭୀରା ନଦୀରେ।
ଏପଟେ ଦେଖିବ।
डूबेगा नहीं भूलेगा रे, डायरेक्ट स्वर्ग में पहुंच जाएगा।
ଅଖିଲ ଭାଇ କି କହୁଛନ୍ତି ଟିକେ ଶୁଣ। क्या बोल रहा था, बोल।
ମୁଇଁ କହୁଥିଲି ଏଇ ପାଣି ଆମର ଜମ୍ଭୀରା ନଦୀରେ ଯଦି ଡିଆଁ ମାରିବ।
ଏହି କି ଯେ? ଭାଇ, 8 କ୍ଲାସ୍ କଥା ମନେ ପଡ଼ିଲା। ମୁଁ କହୁଥିଲି ଏଇଥିକି ଯେ ଦରଖାସ୍ତ। ହଉ, ଠିକ ଅଛି, ଚାଲ ଯିବା ଘର ଆଡ଼େ। ଖାଲି ବେକାରଟାରେ ମୋତେ 4ଟାରୁ ଆଣିକି ବସାଇଛନ୍ତି ଭାଇମାନେ।
ମାଲ ଦେଖିବାକୁ।
ମାଲ ଦେଖିବା ବୋଲି ଅଖିଲ ଭାଇ ପାଇଁ ହେଲା। ତାର ଗୋଟେ ବି ମାଲ ନା ନା।
ହଁ।
ସୁରଜ ଭାଇ ତାର ବ୍ଲୁଟୁଥ ଧରିକି ତ ତାର ଦିନ ରାତି 24 ଘଣ୍ଟା ହୁଁ ହଁ ଭାଇ କି କହିବ। ହଉ, ଠିକ ଅଛି।
ସେ ପାଇଯାଇଛି ନା, କି କହିବୁ ତାକୁ କହ।
ସୁରଜ, ଟିକେ ଚାହାଁ ଭାଇଆ, ସେ ଇୟା ରକମ ଦେଖାଗଲୁ ଯେ କବୀର ସିଂ।
ସେ ପାଇଯାଇଛି ବୁଝିଲୁ, ତାକୁ ଆଉ କି କହିବୁ କହ ନା।
ଆଉ ଦାଢ଼ିକା ତୁ କାଟି ପକାରେ ଭାଇ, ପଠାଣ ଲୋକର କଣ କହିବେ?
ସବୁ ରଖିଦେଇଛି ନା ଏଇନା, ଆଉ କି କହିବୁ ତାକୁ?
ହେଁ, ମୁସଲମାନ ବେ, ମୁସଲମାନ ମାନଙ୍କର ଇୟା କାଟନ୍ତି ଜାଣିଛୁ ତ? ହଉ, ଠିକ ଅଛି, ଆଗ ଆଡ଼େ ଗାଡ଼ି ଆସୁଛି, ଦେଖିବା। ଭଗବାନ, ବୁଢ଼ୀ ଗୋଟେ ଇମ୍ପ୍ରେସ ହେଇଗଲା ରେ ସୁରଜ ଭାଇ ପାଖରେ।
ବୋଲେରୋ ବାଲା ଆସିଲା, କହୁଛି ତୋ ନମ୍ବରଟା ଦେ ନା ରେ।
ହଉ, ଠିକ ଅଛି। ମୋର ଯେତେବେଳେ ସାଲାରୀ ଲାଗିବ ଭାଇମାନେ, ସମସ୍ତଙ୍କୁ ଗୋଟେ ଗୋଟେ ମୋ ତରଫରୁ ଚକୋଲେଟ୍।
ଲଲିପପ୍।
ହଁ, ଆଜିଠୁ ମୋର ଜବ୍ ଲାଗିଛି। ଅଖିଲ ଭାଇ ମୋତେ କ୍ୟାମେରାମ୍ୟାନ୍ ହିସାବରେ ରଖିଛି। ତା କି କହିବି, ହଁ, ତାହାରି ଚ୍ୟାନେଲ୍ ମାନେ ପ୍ରଡକ୍ସନରେ। ଆଉ ସୁରଜ ଭାଇକୁ ତାକୁ କି କହିବି ଗାଇସ୍, ତୁମେ ମାନେ ଲାଇକ୍ କମେଣ୍ଟ କର।
ସନ୍ତାଳ ଝିଅ ଗୋଟେ ପାଇଯାଇଛି ନା, ତାର ଦିଲ ଖୁସ।
ମୁଁ ଆଜ୍ଞା ପଠାଣ ଭଳିଆ ଦେଖାଯାଉଛି। ହଉ ଭାଇ ମାନେ, ଘର ପହଞ୍ଚିଗଲେ।
ଯିବା ଟିକେ ଏବେ, ସେତେବେଳୁ ବସି ବସି ଥକି ଯାଇଛେ ନା, ଆଉ କି କହିବେ। ଏଇନା ଟିକେ ଯିବା, ପାଣି ଫାଣି ଟିକେ ପିଇବା, ଆଉ କି କର।
ହଉ, ଠିକ ଅଛି।